ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ନମସ୍ତେ। ଖୁସି ଥିବେ ଆପଣମାନେ ସମସ୍ତେ। ମୁଇଁ ଭାରତୀ, ମୋ B3 Sambalpuri ବ୍ଲଗ୍କେ ଆପଣମାନକେ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଜଣାଉଛେ। ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଭଗବାନ ବଳଭଦ୍ର ସୁଭଦ୍ରା ଜଗନ୍ନାଥ ସ୍ୱାମୀ ନିଜର ମାଉସୀ ମନ୍ଦିରରୁ ନିଜ ଶ୍ରୀମନ୍ଦିରକେ ବାହୁଡ଼ିବେ। ଆଉ ଏଇ ପବିତ୍ର ବାହୁଡ଼ା ଯାତ୍ରାରେ ଆପଣମାନେ ସମସ୍ତଙ୍କର ମଙ୍ଗଳ ହଉ, ଏତିକି ମୁଇଁ କାମନା କରୁଛେ। ଆଉ ବାହୁଡ଼ା ତ ଆଜି ମୁଇଁ ଦେଖାମି ଆପଣମାନକେ ପାଟଣାଗଡ଼ର ବାହୁଡ଼ା ଯାତ୍ରା। ତ ଆସୁନ୍ ଆମେ ଦେଖ୍ମା ଆମର ପାଟଣାଗଡ଼ ବାହୁଡ଼ା ଯାତ୍ରା। ଆପଣମାନକେ ଭଲ ଲାଗିଲେ ମୋର୍ ଚ୍ୟାନେଲ୍କେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ଲାଗି କେବେ ନାଇଁ ଭୁଲବେ ଆଉ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବେ। ତ ଆଜି ମୁଇଁ ଆପଣମାନକେ ଦେଖାମି ଆମର ପାଟଣାଗଡ଼ ବାହୁଡ଼ା ଯାତ୍ରା। ଚାଲୁ ଆମେ ଦେଖ୍ମା ବାହୁଡ଼ା ଯାତ୍ରା ଆମର ପାଟଣାଗଡ଼ର। ମୁଇଁ, ଲିପି ଆଉ ଲିପି ଘରର ବାବୁ, ବଡ଼ ବାବୁ, ଆମେ ପଲେଇ ଆସୁ କଲେଜ ଛକେ। ଏ ଜାଗାରେ ଆମେ ମହାପ୍ରଭୁକେ ଦର୍ଶନ କରିକରି ଘର ପଲାମୁ ବୋଲି ଭାବିଥିସୁଁ। ଆଉ ଏଇଟା ଆମେ ଠିଆ ଉଠିଛୁ। ଆଉ ଦେଖୁନ୍ ଭକ୍ତମାନଙ୍କର କେତେ ଭିଡ଼ ହେଇଛେ। ଏଇଟା ପହିଲା ବଳଭଦ୍ର ମହାପ୍ରଭୁକେ କଲେଜ ଛକ ତକ ଆନଲେନ। ରାମଜୀ ଛକରୁ ରଥ ଟାଣିକରି ଏନକେ ଆନୁ ଆନୁ ପ୍ରାୟ ଏଇଟା ହଁ 4:30 5 ପାଖାପାଖି ହେଇଥିସି ନା। ତ ଦେଖୁନ୍ ଭକ୍ତମାନଙ୍କର କେନ୍ତା ଭିଡ଼। ମୁଇଁ ମାଉସୀ ମନ୍ଦିର ଯିମି ବୋଲି ଭାବିଥିସି ହେଇ ଜାଗାରେ, ବାକି କାଁ କରିବି, ନେଇ ଯାଇପାରେ। ମୋର୍ କାମ ଧାମ ସାରିକରି ଇନକେ ଏକା କଲେଜ ଛକରେ ଏକା ଆସିକରି ଦେଖ୍ମା ବୋଲି ଆମେ ଭାବସୁଁ ଆର୍ କଲେଜ ଛକ ପଲେଇ ଆସୁ। ଦେଖୁନ୍ କେନ୍ତା ଭକ୍ତମାନଙ୍କର ଭିଡ଼ ହେଇଛି। ଆଖପାଖ ବହୁତ ଗାଁର ମାନେ ପାଟଣାଗଡ଼କେ ରଥଯାତ୍ରା ଦେଖ୍ବାର୍ ଲାଗି ଆସନ୍। ଏଟା ପାଟଣାଗଡ଼ ଏକା ଆମ ତିନି ମହାପ୍ରଭୁକେ ଘିସନ୍ ଆଉ ସମସ୍ତେ ପ୍ରାୟ ଇ ଜାଗାକେ ରଥ ଦେଖ୍ବାର୍ ଲାଗି ଆସନ୍। ବହୁତ ଭକ୍ତମାନେ ଆସନ୍। ଦେଖୁନ୍ ଏଟା କେତେ ଭିଡ଼ ହେଇଛେ।
ପୁରା ଅନ୍ଧାର ଦିଶୁଛି। ତମର ଫଟୋ ବଢିଆ ହଉଛି, ଭାବୁଛି ମତେ ପଠେଇବ ତ ଏଇଟା।
ହେନ ଦେସନ୍ ଆମେ ଚଞ୍ଚଳ ଘର ଠାନ ଦେସନ୍।
ଉତରାଲେ, ଉତରାଲେ, ଉତରାଲେ।
ଦେଖ ମା, ଦେଖ ମା। ଏ ନାନୀ, ଦୂର କେ ନେଇ ଯା।
ଯାତ୍ରାରେ ଭଗବାନ ବଳଭଦ୍ର, ସୁଭଦ୍ରା, ମାତା ସୁଭଦ୍ରା ଆଉ ପ୍ରଭୁ ଜଗନ୍ନାଥ ସ୍ୱାମୀକେ ଏତ୍କି ପ୍ରାର୍ଥନା କରୁଛେଁ, ଦୁନିଆର ସବୁ ଦୁଃଖ କଷ୍ଟ ଖଣ୍ଡନ ହେଉ, ସମସ୍ତେ ସୁଖ ଶାନ୍ତି ସମୃଦ୍ଧିରେ ବଞ୍ଚୁ, ସମସ୍ତଙ୍କର ଦୁଃଖର ବିନାଶ ହେଉ ଆଉ ସାରା ପୃଥିବୀରେ ସୁଖ ଶାନ୍ତି ସମୃଦ୍ଧି ହେଉ, ସମସ୍ତେ ହସ ଖୁସିରେ ସମସ୍ତଙ୍କର ଜୀବନ ବିତୁ, ଏତ୍କି ମୋର କାମନା। ଆଉ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ସମସ୍ତ ଭକ୍ତମାନଙ୍କର ଉପରେ ଆଜିର ବର୍ଷା ଭଳିଆ ଝରୁଥାଉ। ତ ଏ ଦୁନିଆ ସୁଖ ଶାନ୍ତି ସମୃଦ୍ଧି ଆଉ ସତ୍ୟର ହମେଶା ଜୟ ହଉ, ଏତ୍କି ମୁଇଁ ଚାହେମି। ଆଉ ଏତ୍କି କହୁଛେ, ଏତ୍କି ପ୍ରାର୍ଥନା କରୁଛେ ଭଗବାନଙ୍କ ଠାରେ, ସମସ୍ତଙ୍କର ଦୁଃଖର ବିନାଶ ହଉ ଆଉ ସବୁବେଳେ ସମସ୍ତେ ସୁଖ ଶାନ୍ତି ସମୃଦ୍ଧିରେ ତାଙ୍କର ଜୀବନ କାଳତିପାତ କରୁନ୍, ଖୁସି ଖୁସି ତାଙ୍କର ଜୀବନ ଶେଷ ହଉ। ଆଉ ପ୍ରଭୁଠାରେ ମୋର ଏତ୍କି ମିନତି ଅଛେ। ଜୟ ଜଗନ୍ନାଥ।